କ'ଣ କରୁଛୁ? ଖାଇସାରିଲୁ?
ଆହୁରି ପୁଅ ଭାତ ବଢ଼ା ହେଇଛି, ମୁଁ କଣ ଧରି ଖାଇବି? ଗୋଟିଏ ଆଳୁ ଥିଲା ଯେ ପୋଡ଼ିଛି ବୋଉ ପାଇଁ।
ସିଆଡ଼େ କୁଆଡ଼େ ଯାଇଥିଲୁ?
କୁଆଡ଼େ?
ତାଙ୍କ ବାରିକି କଣ ଆଣିଲୁ? ଦୋକାନ କ'ଣ କିଣିକି ଆଣିଲୁ? ରାମ, ରାମ ପରା ଘରେ। ହଁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ଯିବା, ଆମ ବୋଉ କ'ଣ କରୁଛି ଦେଖିବା ଟିକେ। ମାନେ ଆମେ ଆଡ଼େ ତ ଶୋଇକି ମାନେ ଉଠିକି ଗୋଟେ ଖାଇକିରି ଆଡ଼େ ଆସିଲି ଆଜି ଆମର ବନ୍ଧ ଆଡ଼ିକି ଦେଖନ୍ତୁ। ତାପରେ ବି ଆଜି ତ ମାନେ 2ଟା ବେଳେ କି ଯେଉଁ ବର୍ଷା ହେଉଥିଲା ଯେ ଆମ ସାହି ପୁରା ସବୁ ଓଦା ମୋଦା କରିଦେଇଛି। ତାପରେ ସେଠି ଆମର ବାବୁଦା ଆସିଛନ୍ତି, ସେଠି ମାଛ ମାରୁଛନ୍ତି, ଦେଖିବା ଚାଲନ୍ତୁ ଆଉ ଟିକେ ପରେ। ଆଉ ଗାଈ ଗୋରୁ ତ ଇଆଡ଼େ ଚରୁଛନ୍ତି। ଆମର ତ ପ୍ରଭୁ ସେଠି ଛିଡ଼ା ହେଇଛନ୍ତି। ପ୍ରଭୁ ଆମର ବନ୍ଧ ଆଡ଼ିକି ଆସିଛନ୍ତି, ତାଙ୍କର ବୋଧେ ଗାଈ ଆସିଛି ତ ସେଥିପାଇଁ ଦେଖିବାକୁ ଆସିଛନ୍ତି। ଗାଈ ବାଛୁରୀ ଦୁଇଟା ଛଡ଼ା ହେଇଛନ୍ତି ଘରକୁ, ସେଥିପାଇଁ ଦେଖିବାକୁ ଆସିଛନ୍ତି ଇଆଡ଼ିକି। ଇଆଡ଼େ କୁଆଡ଼େ ଆସନ୍ତି ମାନେ ସେଇ ସିଆଡ଼େ ଗାଈ ଚରୁଛନ୍ତି ତ ଭାବନ୍ତି ଇଆଡ଼େ ଆସିଛି ବୋଧେ, ସେଥିପାଇଁକା ଇଆଡ଼େ ଆସିଛନ୍ତି ବୁଲିବାକୁ। ଦେଖିବାକୁ ତାଙ୍କ ଗାଈକି। ବାବୁ ତା ପାଖରେ ଛିଡ଼ା ହେଇଛନ୍ତି, ମାନେ କେତେଟା ମାଛ ମିଳିଲା, କ'ଣ କଲୁ ଆଉ ପଚାରୁଛନ୍ତି ସେ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ରାମ, ରାମ ପରା ଘରେ। ହଁ।
ମୁଁ ତାକୁ କହୁଛି।
ସେ ଆସିକିରି କ'ଣ ନେଇକି ଯାଇଛି, ଯାଇଥିଲା ସିଆଡ଼ିକି। ହଁ, ତ ଆଣିଛି କ'ଣ ବୋଧେ ତମ ସାଥିରେ କଣ ଆଇଲ ପ୍ରଭୁ? ଏଇଟା ଧରିବା କାଲି, ଏଇଟା ଧଇଲେ ନା ଯାଆନ୍ତି ପଡ଼ନ୍ତେ।
ଦିଟା ଉଠା ଦେଇଥିଲେ, ଦିଟା ଉଠା ହେଇଥିଲା ବା
ଏଥିରେ ବହୁତ ତ ପାଣି ହେଇଗଲା, କ'ଣ ଧରିପାରିବ? ମାନେ ମୋ ବନ୍ଧରୁ ମୁଁ ଆସିଲି ଆଜି ଆମର ଅଧ ବାଟ ହେଇଗଲି ଆମର ମଶାଣି ପାଖାପାଖି। ତାପରେ ବି ମୁଁ ବହୁତ ବାଟ ଯାଇଥିଲି ସିଆଡ଼େ ବରଣ୍ଡି ପାଖାପାଖି। ତାପରେ ଦେଖନ୍ତୁ ପିଲାମାନେ ସେପଟେ ସ୍କୁଲରୁ ଛୁଟି ହେଇକି ଯାଉଛନ୍ତି ଗାଁକୁ। ଆମର ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି ପିଲା ଆରକ, ବରଟି ପିଲା ଆରକ। ଟାଇମ୍ ହେଇଗଲେ ମାନେ 4ଟା 4:30 ପାଖାପାଖି, ଏବେ ଛୁଟି ହେଇକି ଯାଉଛନ୍ତି। ତାପରେ ଏଠି ସବୁ ଲଗେଇଛନ୍ତି ଫସଲ ଫସଲ ସବୁ ଆସିକିରି, ମାନେ ବର୍ଷା ହେଇଥିଲା ତ ସବୁ ମାନେ ଘାସ ଫାସ ଉପୁଡ଼ା ଉପୁଡ଼ି କରୁଛନ୍ତି ଏଇ ବାରିରେ। ତାପରେ ସେଠି ଅଛି ବାରି ଫାରି। ମୁଁ ତ ଆସିଲା ଆମ ପୋଖରୀ ପାଖକୁ, ପୋଖରୀ ଟିକେ ଗାଧେଇବି, ତାପରେ ଯିବି। ଚାଲନ୍ତୁ ଆମ ପୋଖରୀ ଗାଧେଇବା, ତାପରେ ଟିକେ ଘରକୁ ଯିବା। ହେ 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 ଭାଇରେ, ଷଣ୍ଢ ଆସିଛି ଭାରି। ମୁଁ ତ ଆସିଲି ହାରି ଗାଧେଇ ପାଧେଇକି ଆମ ପୋଖରୀରୁ, ଆମ ଦିଅଙ୍କ ପୋଖରୀରୁ। ତାପରେ ଦେଖନ୍ତୁ ଆସିଲା ଆସ ଆମ ବଡ଼ ମାନେ ଘର ଦ୍ୱାର ନିପା ନିପି କରୁଛୁ, କାହିଁକି ନା କାଲି ମାନେ ଗୁରୁବାର ତ ସେଥିପାଇଁକା ସବୁଆଡ଼େ ତାଙ୍କ ଘର ଦ୍ୱାର ନିପା ନିପି କରୁଛି। ଏଠି ପ୍ୟାଣ୍ଟ ସାର୍ଟ ମାନେ ବିକେଇବାରେ ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ କମେଣ୍ଟ କରି ଲାଇକ୍ କରି ସେୟାର କରି ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।